ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଉଠି ଘରର ସବୁ କାମ ସାରି ସବୁଦିନ ଚା ଆଉ ସେଉକୁ ଖାଏ, କିନ୍ତୁ ଆଜି କ'ଣ ପାଇଁ ମନ ହେଲା ଚାରେ ସେଉକୁ ପକାଇ ଖାଇଥିଲି। ତାପରେ ବ୍ରେକଫାଷ୍ଟ ବନେଇବାକୁ ଗଲି। ବ୍ରେକଫାଷ୍ଟରେ ରୁଟି ଭାବିଲି କରିଦେବି, ଆଉ ପୋଟଳ, ଜହ୍ନି, ଆଳୁ ଥିଲା ପରିବା, ପନିରକୁ ତରକାରୀ କରିବି ବୋଲି ଭାବିଲି। ପ୍ରଥମେ ପୋଟଳ, ଆଳୁ ଆଉ ଜହ୍ନିକୁ କାଟି ଭଲ ଭାବରେ ଧୋଇ ନେଲି। କଢ଼େଇରେ ତେଲ ପକାଇ ଟିକେ ଭାଜି ନେଲି। ଟିକେ ଭାଜିଗଲା ପରେ ତାକୁ ମୁଁ କାଢ଼ି ନେଲି। ତାପରେ କଢ଼େଇରେ ଆଉ ଟିକେ ତେଲ ପକାଇ ଜିରା ପକାଇଲି। ଜିରା ଫୁଟିଲା ଯେତେବେଳେ ପିଆଜ ଆଉ ଅଦା ଆଉ ରସୁଣକୁ ବାଟିଥିଲି, ତାକୁ ପକାଇଦେଲି। ଅଳ୍ପ ଟିକେ ଜରିଗଲା ପରେ ଟମାଟର, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ପକାଇ କିଛି ସମୟ ଜାରିଲି। ମସଲା ଜରିଗଲା ପରେ ଭାଜିଥିଲି ଯେଉଁ ପରିବାକୁ ପକାଇ ତାକୁ ଟିକେ କଷିଲି। କଷି ସାରିଲା ପରେ ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଫୁଟିଲା। ଫୁଟି ସାରିଲା ପରେ ପନିର ପକାଇ ଆଉ ଟିକେ ଫୁଟେଇଲି। ଟିକେ ଫୁଟିଗଲା ପରେ ଆଳୁ ଆଉ ପନିପରିବା ସବୁ ସିଝିଗଲା। ସିଝିଗଲା ପରେ ପନିର ମସଲା ଗୁଣ୍ଡ ପକାଇଦେଲି। ତାପରେ ହେଇଗଲା ମୋର ତରକାରୀ। ତାପରେ ଅଟା ଦଳି ରୁଟି କରିଦେଲି। ବିଟୁ ରୁଟି ପନିର ତରକାରୀ ଖାଇଲା। ତାପରେ ଗାଧେଇକି ରେଡ଼ି ହେଇ ସ୍କୁଲ ଗଲା। କିନ୍ତୁ ପିହୁ ରୁଟି ଆଉ ପନିର ତରକାରୀ ଖାଇଲାନି। ରୁଟି ସେକୁ ଖାଇବାକୁ ଜମା ଭଲ ଲାଗେନି, କିନ୍ତୁ ବେଳେବେଳେ ତାକୁ ମୁଁ ଜବରଦସ୍ତି ରୁଟିକୁ କ୍ଷୀରରେ ବତୁରେଇ ତରକାରୀ ଲଗେଇ ହଉ କି ଭଜା ଲଗେଇ ହଉ ତାକୁ ଦେଇଦିଏ ଖାଇବାକୁ। କିନ୍ତୁ ସେ ରୁଟି ଜମା ଭଲ ଲାଗେନି ତାକୁ ଖାଇବାକୁ। ଗୋଟେ ରୁଟିକୁ ସେ ଗୋଟେ ଘଣ୍ଟା ଖାଏ, ଜମା ଚୋବେଇବନି। କଳରେ ଜାକିଦେବ, ଜମା ଚୋବେଇବନି। ମୋତେ ଭାରି ବିରକ୍ତି ବି ଲାଗେ ତାକୁ ଖୁଆଇବା ପାଇଁ। ସେଥିପାଇଁ ମୁଁ ବି ତାକୁ ଭାତ ହିଁ ଖୁଆଇଦିଏ। ସେ ବି ଭାତ ହିଁ ଭଲ ଲାଗେ ତାକୁ ଖାଇବାକୁ। ଖାଇସାରିକି କହିଲା, "ଭାଇ ତ ସ୍କୁଲ ପଳେଇଲାଣି, ମୁଁ ମାମା କାର୍ଟୁନ୍ ଦେଖିବି।" ମୁଁ କହିଲି, "ନାଇଁ, ତୁ ଟିକେ ପାଠ ପଢ଼ିଦେ, ତାପରେ ଯାଇ କାର୍ଟୁନ୍ ଦେଖିବୁ।" ସେ କଥା ମାନି ତାର ହ୍ୟାଣ୍ଡ ରାଇଟିଂ ଲେଖିଲା, ତାପରେ ପାଠ ଟିକେ ଲେଖିଲା, ତାପରେ ସେ କାର୍ଟୁନ୍ ଦେଖିଲା। ସେ କାର୍ଟୁନ୍ ଦେଖିଲା ବେଳେ ମୁଁ ଆସିଲି ରୋଷେଇ କରିବାକୁ। ଡାଲି ବସେଇଦେଲି। ମଞ୍ଜାକୁ କରିବାରେ ବହୁତ ସମୟ ଲାଗେ, କାହିଁକିନା ତାକୁ କାଟିବାରେ ସମୟ ଲାଗେ। ଆଗରୁ ମୁଁ ମଞ୍ଜାକୁ କାଟି ପାରୁନଥିଲି, କିନ୍ତୁ ଏବେ ମଞ୍ଜିକୁ କାଟି ଦେଉଛି। ମଞ୍ଜାକୁ କାଟି ତରକାରୀ କଲି, ତାପରେ ଭାତ କରିଦେଲି। ମୋର ହେଇଗଲା ଲଞ୍ଚ ରେଡ଼ି, ଭାତ, ଡାଲି, ପନିର, ମଞ୍ଜା ତରକାରୀ। ସକାଳେ ତରକାରୀ ଅଧିକା ହୋଇଯାଇଥିଲା, ତାକୁ ଆମେ ଲଞ୍ଚରେ ଖାଇଲୁ। ସନ୍ଧ୍ୟାବେଳେ ଆମେ ମାର୍କେଟ ଯାଇଥିଲୁ। ପିହୁ ବିଟୁ ମାର୍କେଟରେ ଖାଇ ଦେଇଥିଲେ, କିନ୍ତୁ ଘରକୁ କହିଥିଲେ ଆମେ ଘରେ ଖାଇବୁ ବୋଲି କେକ୍, ତ ସେଥିପାଇଁ କେକ୍ ନେଇକି ଆସିଥିଲୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।